ବୈକୁଣ୍ଠଙ୍କର ଭଜନର ଗୋଟିଏ ପଦ ଗାଇବା। ଜଗବନ୍ଧୁ ଜଗତ ଜୀବନ, ନ ଶୁଣିଲ ଦୀନ ନିବେଦନ। ଜଗବନ୍ଧୁ ଜଗତ ଜୀବନ, ହେ ଜଗବନ୍ଧୁ ଜଗତ, ନ ଶୁଣିଲ ଦୀନ ନିବେଦନ, ଦୀନ ନିବେଦନ। ଜଗବନ୍ଧୁ ହେ ଜଗତ, ଜଗବନ୍ଧୁ ଜଗ। ଯେତେ ଡାକିଲି କାତର ପ୍ରାଣେ, ଯେତେ ଡାକିଲି କାତର ପ୍ରାଣେ, ସେ କି ସବୁ ହେଲା ଅକାରଣ। ଯେତେ ଡାକିଲି କାତର ପ୍ରାଣ, ସେ କି ଅକାର। ଜଗବନ୍ଧୁ ଜଗତ ଜୀବ, ଜଗବନ୍ଧୁ ଜଗତ ଜୀବ, ନ ଶୁଣିଲ ଦୀନ ନିବେଦନ, ଦୀନ ଜଗବନ୍ଧୁ। ମଧୁ ଗୋଟିଏ ଗୀତ ଲେଖିଲେ, ବଢ଼ିଆ ଗୀତଟି। ନମସ୍ତେ ଶ୍ରୀକୃଷ୍ଣ ମୂରତି ହୃଦରାଧ୍ୟ ଦେବତା, ତୁମ୍ଭେ ମୋର ପରା ସ୍ୱାମୀ ଆହେ ଜଗତ କର୍ତ୍ତା। ନମସ୍ତେ କୃଷ୍ଣ ହୃଦରାଧ୍ୟ ଦେବତା, ତୁମ୍ଭେ ମୋର ପ୍ରାଣ ସ୍ୱାମୀ ଆହେ ଜଗତ, ତୁମ୍ଭେ ମୋର ପରା ସ୍ୱାମୀ ଆହେ ଜଗତ କର୍ତ୍ତା, ତୁମ୍ଭେ ମୋର
ସ୍ୱାମୀ ଆହେ ଜଗତ କର୍ତ୍ତା।
ବାୟା କହିଲେ, ଦ୍ରୌପଦୀ ଡାକୁଛନ୍ତି କୁରୁରାଜ ସଭା ତଳେ ବସିଛନ୍ତି ରାଜା ଧୃତରାଷ୍ଟ୍ର, ବସିଛନ୍ତି ପିତାମହ ଭୀଷ୍ମ, ବସିଛନ୍ତି ବିଦୁର ମହାମନ୍ତ୍ରୀ, ବସିଛନ୍ତି କୃପାଚାର୍ଯ୍ୟ, ବସିଛନ୍ତି ଅନ୍ୟାନ୍ୟ ରାଜ ପରିଷଦ ବୃନ୍ଦ, କର୍ଣ୍ଣ ଅଛନ୍ତି। ଦୁର୍ଯ୍ୟୋଧନ ଆଦେଶ କଲା ଦୁଶାସନକୁ ସଭାମଞ୍ଚକୁ, ସଭା କକ୍ଷକୁ ଦ୍ରୌପଦୀକୁ ଟାଣି ଟାଣିକିରି ଆଣ। ସେ ଆଣିଲା ଏବଂ ତାର ବସ୍ତ୍ରକୁ ବିବସନ କରିବାରେ ଲାଗିଲା, ଆଉ ଚେଷ୍ଟା କଲା, ବହୁତ ଚେଷ୍ଟା କଲା। ଦ୍ରୌପଦୀ ଡାକିଲେ, ବହୁ ପ୍ରକାରର ଡାକିଲେ। ଏଇ ଯେଉଁ ବୈକୁଣ୍ଠଙ୍କ ପଦ୍ୟାବଳୀଟି ଏଠି ପ୍ରଯୁଜ୍ୟ ହେଲା, ଜଗବନ୍ଧୁ ଜଗତ ଜୀବନ, ହେ ଜଗ
ଜଗତ ଜୀବନ,
ନ ଶୁଣିଲ ଦୀନ ନିବେଦନ, ନ ଶୁଣିଲ ଦୀନ ନିବେଦନ, ଜଗବନ୍ଧୁ ଜଗତ ଜୀବନ, ଜଗବନ୍ଧୁ
ଜଗତ ଜୀବନ।
ଯେତେ ଡାକିଲି କାତର ପ୍ରାଣେ, ଯେତେ ଡାକିଲି କାତର
ପ୍ରାଣେ,
ସେ କି ସବୁ ହେଲା ଅକାରଣ, ସେ କି ସବୁ ହେଲା
ଅକାରଣ।
ଜଗବନ୍ଧୁ ଜଗତ ଜୀବନ, ଜଗବନ୍ଧୁ
ଜଗତ ଜୀବନ।
ଦ୍ରୌପଦୀ ବହୁତ ଡାକିଲେ, ବାୟା କହୁଛନ୍ତି ଦ୍ରୌପଦୀ ବହୁତ ଡାକିଲେ। କ'ଣ ସବୁ ଡାକିଲେ? ହେ ଜଗତ ବନ୍ଧୁ, ହେ ଦୀନବନ୍ଧୁ, ହେ କାଳିୟ ଦଳନ, ହେ ଆରତ ତାରଣ, ଏଇଭଳି ମାନେ ବହୁତ ପ୍ରକାର ନାମରେ ଡାକିଲେ। ଆମେ ଯେମିତି ସବୁ ଡାକୁଛୁ, ଆମେ କ'ଣ ଗୋଟିଏ ନାଁରେ ଡାକୁଛୁ? ଯେତେବେଳେ ଯେଉଁ ନାଁଟା ପାଟିରେ ପଶିଲା ଆମେ ସେଇ ନାଁରେ ଡାକିଲୁ। କେତେବେଳେ ଯଦି ଡାକିଲଣୁ ଜଗନ୍ନାଥ ରଖ, ଆଉ କେତେବେଳେ ଡାକିଲଣୁ ଶିଶୁ ଅନନ୍ତ ରଖ, ଆଉ କେତେବେଳେ ଡାକିଲଣୁ ମା ଶାରଳା ରଖ। ଏମିତି କ'ଣ ଡାକ ହଏ? ଡାକ ପକେଇଲେ ଗୋଟେ ଘର ଡଙ୍ଗାଟା ନଈ ସେପାରିରେ ଅଛି, ତମେ ଏପାରିରେ ଅଛ, ନାଉରିଆ ଡଙ୍ଗାରେ ନାହିଁ, ତା ଘରେ ଯାଇ ଶୋଇଛି, ତମେ କ'ଣ ଡାକିବ? ହର ତୁମେ ଯଦି ବିଭିନ୍ନ ନାଁ ଧରିକି ଡାକିବ, ଅମୁକ ଭାଇ, ଢମୁକ ଭାଇ, ଢିଙ୍କି ଭାଇ, ବଗ ଭାଇ, ଚକୁଳି ଭାଇ, ସବୁ ଶୁଣିବ? ଯଦି ଆମେ ଡାକିଲୁ ତାରି ନାଁ ଧରି, ହେ ବାବାଜୀ ଭାଇ ଡଙ୍ଗା ଆଣେ, ହେ ବାବାଜୀ ବେହେରା ଡଙ୍ଗା ଆଣେ, ତା କାନରେ ଅବଶ୍ୟ ବାଜିବ, ସିଏ ଡଙ୍ଗା ବହିକିରି ଆଣିବ। ତେଣୁ ଆମେ ଯଦି ଡାକିବୁ ହେ କୈଳାସ ଭାଇ, ହେ ଗୋବିନ୍ଦ ଭାଇ, ହେ ଗୋପାଳ ଦାଦା, ହେ ଅନନ୍ତ ମଉସା ଡାକିବୁ, ସେ କାହିଁ ଶୁଣିବାକୁ ଯିବ? ଡାକୁନା। ବାୟା କେମିତି ତାକୁ ସଜେଇକିରି କହିଲେ? ବାୟା ଯେଉଁ କଥାଟା କହିଲେ ପୁରାଣ ବର୍ଣ୍ଣିତ କଥା, ସେ କ'ଣ ସଜେଇ କହିଲେ? ଲକ୍ଷ୍ମୀ ନାରାୟଣଙ୍କୁ କହୁଛନ୍ତି, ପ୍ରଭୁ ବା ଦ୍ରୌପଦୀ ପରା ଡାକୁଛି, ଦୁଃଶାସନ ବା ତା ବସ୍ତ୍ରକୁ ଓଟାରୁଛି, ଠାକୁର କହୁଛନ୍ତି ଡାକୁଟାଉ, ସେ କ'ଣ ମୋ ନାଁ ଧରି ଡାକିଲାଣି? ତାହାର କ'ଣ ଡାକୁଛି ଡାକୁଛି, ଆଉ ତୁମେ କାହିଁ ବ୍ୟସ୍ତ? ବାୟା ଏକଥା କହିଲେ। କିନ୍ତୁ ଇଏ ସେବକ ବଳିଆ କହୁଛି, କାହାକୁ ଡାକିବ, ସେ କୋଉଠି ଅଛି? ଯାହାକୁ ଡାକୁଛ ସେ ବା ତମ ଭିତରେ ଅଛି, ଏତେ ଆଡ଼େ କ'ଣ ଡାକୁଛ? ଗୀତା କହିଛନ୍ତି, ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ ମତ ମପୋ ଦେଶ ସର୍ବେ ଅହମେବ ବେଦ୍ୟୋ ବେଦାନ୍ତ। ଆରେ ବାବୁ, ତମେ ଯାହାକୁ ଡାକୁଛ, ହଜିଲା ବଳଦ ଖୋଜିଲା ଟେ, ତୁମେ ଯାହାକୁ ଡାକୁଛ ସେ ବା ତମ ବା ଅତି ନିକଟରେ ଅଛି, ହୃଦୟରେ। ଯେତେବେଳେ ଦ୍ରୌପଦୀ ଡାକୁ ଡାକୁ ଡାକିଦେଲେ, ଗୋଟାଏ ହାତରେ ଲୁଗାକୁ ଟାଣି ଧରିଥିଲେ, ତାକୁ ଛାଡ଼ିଦେଲେ, ଦୁଇ ହାତକୁ ଟେକିଦେଲେ। ଏଇ ଯୋଉ ଦୁଇ ହାତକୁ ଟେକି ଦିଅନ୍ତି, ଇଏ ହେଉଛି ସମର୍ପଣ ମୁଦ୍ରା। ଏଇଭଳି ଠାକୁର ଦେବ ମନ୍ଦିରରେ ଦର୍ଶନ କରିବା କଥା, ହାତକୁ ଟେକିକିରି। ହାତକୁ ଟେକି ଦେଇକିରି କ'ଣ ଡାକିଲେ?
ସେ କ'ଣ ଡାକିଲେ ତ ଆମେ ସେତେବେଳେ ତ ନଥିଲୁ, ତାକୁ ଅଡ଼ିଓ ଭିଡ଼ିଓ ତ କରିନୁ, ଯାହା ଶୁଣିଛୁ ସେୟା କହୁଛୁ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ନାହିଁ ରଖନ୍ତା, ତୁମ୍ଭେ ନ ରଖି ପ୍ରଭୁ ହେ ଶୁଣି ହୁଅ ଅଚିନ୍ତା। ରଖିଲେ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ପ୍ରଭୁ ଶୁଣି ଦ୍ରୌପଦୀ ଅଭିମାନ କଣ୍ଠରେ କହିଲେ, ପ୍ରଭୁ ହେ ଅନ୍ତର୍ଯାମୀ, ତୁମେ ଏଇ ଅନ୍ତର ଭିତରେ ଅଛ, ମୁଁ ଏତେ ଡାକୁଛି, ତମେ ରଖିଲେ ରଖ, ନ ରଖିଲେ ନାହିଁ। କିନ୍ତୁ ପଛରେ ଯେତେବେଳେ ଶୁଣିବ ଦ୍ରୌପଦୀଟା କୁରୁସଭା ତଳେ ଉଲଗ୍ନ ହେଇଗଲା, ଦୁଶାସନ ତା ବସ୍ତ୍ରକୁ ନେଇଗଲା, ସେତେବେଳେ ଆଉ ମୋ ପାଇଁ ଚିନ୍ତା କରିବନି। ଏମିତିଆ କଥା କେହି ଲେଖିନାହାନ୍ତି, କେବଳ ଆମ ଅଚ୍ୟୁତ ଲେଖିଛନ୍ତି। ସେ ଭାବନାକୁ ନିରୂପଣ କରୁଛନ୍ତି। ଆଉ ମୋ ପାଇଁ ବ୍ୟସ୍ତ ହେବନି। ଠାକୁର କହିଲେ, କ'ଣ ହେଲା, ମୁଁ ବ୍ୟସ୍ତ ହେବିନି? ଆରେ ମୁଁ ତ ଅନ୍ତରରେ ଅଛି ପୁରା, ଆଉ ବ୍ୟସ୍ତ ହେବିନି କେମିତି? ମୁଁ ଆତ୍ମା, ମୁଁ ତୋ ଭିତରେ ଅଛି। ମନେ ପକେଇଦେଲେ, ମାନେ ମନେ ମନେ ଭାବିଲେ, ସେଦିନ ଆମ୍ବ କାଟୁ କାଟୁ ହାତ କଟି ଯାଇଥିଲା, ଆଉ କେତେବେଳେ ଚକ୍ରଟିଏ ଶିଶୁପାଳ ପାଇଁ ଚକ୍ର ପେଷଣ କରୁ କରୁ ମୋ ହାତ କଟି ଯାଇଥିଲା। ସମସ୍ତେ ବ୍ୟସ୍ତ ହେଇଥିଲେ ସତ, ନିଜ ଲୁଗା କାନିକୁ ଚିରିକିରି କୋଟି କୋଟି ଟଙ୍କାର ଲୁଗାକୁ ଚିରିକିରି ମୋ ହାତରେ ବାନ୍ଧିଥିଲା କିଏ? ତମେ। ସିଏ ଋଣଟା କ'ଣ ମୁଁ ବା ଏପର୍ଯ୍ୟନ୍ତ ଏ ପିଅରଲେସ୍ LIC ଭଳିଆ ମୁଁ ଗୋଟା ବଳିଆ କହୁଛି ଗୋଟେ କଥା, ସେ ବଢ଼ି ବଢ଼ି କେତେ ଗୁଡ଼ାକ ହେଇଗଲାଣି, ଆଉ ସିଏ କ'ଣ ଟାଣିବ? ଅନ୍ୟାର୍ଥରେ ଆତ୍ମଶକ୍ତି ଯେତେବେଳେ ଜାଗେ, ଆଜିର ଦୁର୍ବୃତ୍ତମାନେ ଝିଅ ବୋହୂଙ୍କର ଇଜ୍ଜତ ନେଉଛନ୍ତି, ଗୋଡ଼ଉଛନ୍ତି, ଏମାନେ ଛାନିଆରେ ଦୌଡ଼ୁଛନ୍ତି, ନିରୀହ ଲୋକମାନଙ୍କର ଜୀବନ ସହିତ ଏମାନେ ଖେଳୁଛନ୍ତି। ଯଦି ଆମେ ଆତ୍ମଚିନ୍ତନ କରିବା, ଯଦି ଆମେ ସେଇ ପ୍ରଭୁଙ୍କ ପାଦରେ ନିଜକୁ ସମର୍ପିତ କରିବା, ଅବଶ୍ୟ ରକ୍ଷା ମିଳିପାରେ। ଆଉ ଦିନେ ନାହିଁ ନା କାଳେ ନାହିଁ ଗମା ପୂର୍ଣ୍ଣେ ଦିନ ମାଇ ମାଇ ହେଲେ କେମିତି ହେବ? ସବୁଦିନ ଆତ୍ମଚିନ୍ତନ କରିବାକୁ ପଡ଼ିବ ନା। ଆଉ ସେଥିପାଇଁ ବଳିଆ କହିଛି ହୃଦୟକୁ ଚିନ୍ତନ କର। କୋଉଠି ଠାକୁର ଖୋଜୁଛ? ତମ ହୃଦୟରେ ବା ଠାକୁର ଅଛନ୍ତି। ଏଇ ସମର୍ପଣ ଭାବ ଯେତେବେଳେ ଦ୍ରୌପଦୀଙ୍କର ଆସିଲା, ଦୁଇ ହାତ ଟେକି ଦେଲେ, ଠାକୁର ରଖିଲେ। ଆଉ ସମର୍ପଣ ଭାବର କଥା କ'ଣ? ସମର୍ପଣ ଶବ୍ଦର ଅର୍ଥ କ'ଣ? ଅନେକ କହନ୍ତି ମୁଁ ତ ଆପଣଙ୍କ ପାଖରେ ସମର୍ପିତ। ଆଉ ହଁ, ତୁମେ ମୋ ପାଖରେ ସମର୍ପିତ ହେଇଛ। ଆଚ୍ଛା, ତମର ଗୋଟିଏ ପୁଅ ତ, କେଇ ପୁଅ? ଦି ପୁଅ। ଗୋଟିଏ ପୁଅ ମୋତେ ଦଉନୁ, ମୁଁ ତାକୁ ପାଠଶାଠ ପଢ଼େଇ ବାବାଜୀ କରେଇବି। ହଉ, ତଳକୁ ମୁହଁ ପୋତିଲେ। ଆଉ ଆପଣଙ୍କ ତ ସବୁ, ଆଉ ଦେବି କ'ଣ? ଭାଷା ଶିଖିଛନ୍ତି, ଆପଣଙ୍କ ତ ସବୁ, ଆଉ ଦେବି। ଆଉ ଯଦି ମୋର ସବୁ, ତୋର ଯେତେ ସମ୍ପତ୍ତି ଘର ଦ୍ୱାର ଅଛି ସବୁ ମୋ ନାଁରେ ଲେଖିଦଉନୁ। ହଁ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ପୁଅ ସ୍ତ୍ରୀ ଏମାନେ ରାଜି ହେଲେ ତ। ଆଉ ସେମାନେ ତ ରାଜି ହେଇନାହାନ୍ତି, ତାଙ୍କୁ ତ ପଚାରିନୁ, ଆଉ ମୋ ପାଖରେ ଏତେ ବଡ଼ ବଡ଼ କଥା କହୁଛୁ। ତେଣୁ ସଜ୍ଜନ, ଏ ସବୁ ଭାଣ୍ଡାମି କଥା। ଆମେ ଯେତେବେଳେ ସାଷ୍ଟାଙ୍ଗ ଦଣ୍ଡବତ କରୁ, ସେଇଟା ହେଉଛି ସମର୍ପଣ ମୁଦ୍ରା। ଆଠଟି ଯାକ ଅଙ୍ଗ ଲାଗିଯାଏ। ମନେ କରାଯାଉ କେବଳ ଆଣ୍ଠୁ ମାରିକିରି ଦଣ୍ଡବତ କରୁ, ଯଦି ମନରେ ସେଇଭଳି ଭାବ ଆସିବ, ମୁଁ ସାଷ୍ଟାଙ୍ଗ ଦଣ୍ଡବତ କରିପାରୁନାହିଁ, କିନ୍ତୁ ପ୍ରଭୁ ମୁଁ ତୋର ତୁ ମୋର, ସେଇଟା ହେଲା ସମର୍ପଣ ମୁଦ୍ରା। ଅଲେଖ ବାବାଜୀମାନେ ସମର୍ପଣ ମୁଦ୍ରାରେ ମହିମା ଅଲେଖଙ୍କୁ ଦର୍ଶନ କରନ୍ତି। ଶିଶୁ ଅନନ୍ତ ଆଶ୍ରମର ବୈଷ୍ଣବମାନେ ସମର୍ପଣ ମୁଦ୍ରାରେ ଅନନ୍ତଙ୍କୁ ଦର୍ଶନ କରନ୍ତି। ଇଏ ହେଲା ସମର୍ପଣ ମୁଦ୍ରା। ଆଉ ସମର୍ପଣ କ'ଣ? ଯୋଗ ମାର୍ଗରେ ଯେଉଁମାନେ ଯୋଗୀ, ନିଶ୍ଚଳ ମନରେ ଯଦି ହୃଦୟକୁ ଚିନ୍ତନ କରନ୍ତି, ଗୁରୁ ଆଉ ଇଷ୍ଟଙ୍କୁ ଚିନ୍ତନ କରନ୍ତି, ସେଇଟା ହେଲା ସମର୍ପଣ ଭାବ। ଜଣେ ଆସନରେ ବସି ଯଦି ସହସ୍ରା ଚକ୍ରକୁ ଶୂନ୍ୟ ଆଉ ସହସ୍ରା ଚକ୍ରକୁ ଏକତ୍ର ମିଶେଇ ମାନେ ଧ୍ୟାନ କରନ୍ତି, ମନ୍ତ୍ର ପଛେ ନ ଜପିଲେ ନାହିଁ, ଖାଲି ଓମ୍ କହିଲେ ବି ହେବ, ସେଇଟା ହେଲା ସମର୍ପଣ ଯୋଗ। ଆଉ ସମର୍ପଣ ଯୋଗ କ'ଣ? ମୁଁ ଗୋଟିଏ ଗରିବ ଲୋକକୁ ତା ଘର କରିବା, ଢିଅ ବାଡ଼ି କରିବା ପାଇଁ 2 ଗୁଣ୍ଠୁ ଜମି ଦାନ କଲି, ଇଏ ହେଉଛି ସମର୍ପଣ। ସେ ମଣିଷ ନୁହେଁ, ଠାକୁରଙ୍କୁ ତୁମେ ଦାନ କଲ। କାହାକୁ? ଭୋକିଲା ଲୋକକୁ ଖାଇବାକୁ ଦେଲି, ପିନ୍ଧିବାକୁ ଦେଲି, ଇଏ ହେଲା ସମର୍ପଣ ଭାବ। ସେଥିପାଇଁ ଭାଗବତରେ କହିଲେ, ମୋତେ ସମର୍ପି ସୁତ ବିତ, ସେ ନୁହେଁ ମାୟା ରେ ମୋହିତ। ମୋତେ
ସୁତ ବିତ,
ସେ ନୁହେଁ ମୋତେ ସମର୍ପି ସୁତ ବିତ,
ସେ ନୁହେଁ ମାୟାରେ ମୋହିତ।
ମୋତେ ସମର୍ପି
ସୁତ ବିତ, ସେ ନୁହେଁ ମାୟାରେ ମୋହିତ।
ଆଉ ଇଏ ପୁଅ ତୁମର, ଝିଅ ତୁମର, ଆଉ ଝିଅ ଗୁଡ଼ାକୁ କାହାକୁ ଦେଇଦେଲେ ଚଳିବ, ଝିଅ ଗୁଡ଼ାକ ଦେଇଦେଲେ ଚଳିବ, ପୁଅକୁ ଦେବା ପାଇଁ ରାଜି ନୁହନ୍ତି। ଏଇଗୁଡ଼ାକ ସବୁ ଭକ୍ତି।
ଏଟା କି ଭକ୍ତି ବା? ଆଚ୍ଛା, ପୁଅ ହଉ ଝିଅ ହଉ, ବିତ୍ତ ହଉ, ଆରେ ତୁ ତ ବହୁତ ରୋଜଗାର କରୁଛୁ, ଲକ୍ଷେ ଟଙ୍କା ଦଉନୁ, ଠାକୁରଙ୍କର ଗୋଟେ ଘର ହବ। ନାଇଁ ଆଜ୍ଞା, ଏତେ ଟଙ୍କା କେଉଁଠୁ ଆସିବ, ଆଉ 5000 ଟଙ୍କା ଦେବି। ଠିକ୍ ତାପରେ ପରେ ଏମିତି ଗୋଟାଏ ଦେହ ଖରାପ ହବ, 3 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ସେଥିରେ ସେ ଖୁସି। ସେଇଥିପାଇଁ ବଳିଆ କହିଥିଲା, ଯାହା ରୋଜଗାର କରୁଛ, ଯେଉଁ ଅର୍ଥ ଉପାର୍ଜନ କରୁଛ, ଗରିବଟିଏ ହୁଅ ଧନୀଟିଏ ହୁଅ, ଇଷ୍ଟାର୍ଘ୍ୟକୁ ଅର୍ପଣ କର। ତୁମ ଶ୍ରମ ଏବଂ ଅର୍ଥକୁ କିଛି ଅଂଶରେ ଦାନ କଲେ ତୁମର ଅନେକ ବିପତ୍ତି, ଅନେକ ବ୍ୟାଧି ଦୂରୀଭୂତ ହେବ। ଏଠାକୁ ଫୋନ ଆସେ, କ'ଣ ନା ମୋ ନାଁ ଅମୁକ, ମୋ ଗୋତ୍ର ଅମୁକ, ମୋ ଗାଁ ଅମୁକ, ମୋତେ ସାପ କାମୁଡ଼ୁଛି, ହେ ବାଁ ଗୋଡ଼ର ଟିପ ଆଙ୍ଗୁଠିରେ କି କେଉଁ ଆଙ୍ଗୁଠିରେ, ଆମେ ଡାକ୍ତରଖାନାକୁ ନେଇକିରି ଯାଉଛୁ, ବାବାଙ୍କୁ ଟିକେ ଜଣଉଛୁ, ଆମେ ସବୁଠୁ କହିବୁ ତମେ ଅନନ୍ତଙ୍କୁ ସ୍ମରଣ କର, ଡାକ୍ତରଖାନାକୁ ଡାକ୍ତରଖାନାକୁ ଶୀଘ୍ର ନେଇକିରି ଯାଅ, ଆଉ ଅନନ୍ତଙ୍କ ନାଁରେ କିଛି ଭୋଗ ମନାସ, ତୁମର ଯେତିକି ଇଚ୍ଛା ମନାସ। ଆଜ୍ଞା ହଁ, ଡାକ୍ତରଖାନାକୁ ଗଲେ, ଆଗରୁ ତ ଅନେକ ଲୋକ ମରୁଥିଲେ, ଏଇ ଯେଉଁ ଗୁଣିଆ ମୁଣିଆ ଗୁଡ଼ାକ ମିଛରେ ଫୁ ଫୁ ଏମିତି ଫୁଙ୍କି ଫାଙ୍କି ଆଉ ଶେଷରେ ରୋଗୀ ମଲା ବେଳକୁ ଡାକ୍ତରଖାନାକୁ ନେଇକି ଯାଉଥିଲେ। ବଳିଆ ବହୁ ସଂଗ୍ରାମ କରିଛି। ଓଡ଼ିଶାର 30ଟା ଜିଲ୍ଲାର କଲେକ୍ଟର, ସ୍ୱାସ୍ଥ୍ୟମନ୍ତ୍ରୀ ସେତେବେଳେ ଥିଲେ ଦାମୋଦର ରାଉତ, ସମସ୍ତଙ୍କୁ ଚିଠି ଦେଇଛି ଯେ ରୋଗୀ ପ୍ରତ୍ୟେକ ମେଡ଼ିକାଲରେ ସାପ କାମୁଡ଼ା ପାଇଁ ଔଷଧ ରହୁ। କେତେ ଯୁବକମାନଙ୍କର ଜୀବନ ନଷ୍ଟ ହେଇଯାଉଛି। ଆଚ୍ଛା, ଯାହା ହଉ, ଆମ ପାଖକୁ ଜଣେଇଲେ, ଆମେ ତ ଏଇଆ କହିଲୁ, ଆମେ ତ ପ୍ରାର୍ଥନା କଲୁ, ସାପ କାମୁଡ଼ାରୁ ସେ ଫେରିଲେ, ଆମେ ବି ଖବର ନେଲୁ, କାହିଁକି ଭଲା ଆଶ୍ରମକୁ ଆସିବେ କି ଭୋଗ ଠାକୁରଙ୍କ ପାଇଁ ପଠେଇବେ? ଏଇ ହେଉଛି ଆମର ସଂକୀର୍ଣ୍ଣତା, ସଂକୀର୍ଣ୍ଣ ମନୋବୃତ୍ତି। ଦୁଃଖ ବେଳେ ଯେ ଭଜେ ହରି, ସୁଖ ବେଳେ ଦିଅନ୍ତି ପାଶୋରି। ଦୁଃଖ ବେଳେ ଯେ ଭଜେ ହରି, ସୁଖ ବେଳେ ଯେ ଭଜେ ହରି, ସୁଖ ବେଳେ ଯେ ଭଜେ, ଦୁଃଖ ତାର ଆସେ କିପରି? ଦୁଃଖ ତାର ଆସେ କି? ଦୁଃଖ ବେଳେ ଯେ ଭଜେ ହରି, ସୁଖ ବେଳେ ଦିଅନ୍ତି, ଦୁଃଖ ବେଳେ ଯେ ଭଜେ ହରି, ସୁଖ ବେଳେ ଦିଅନ୍ତି ପାଶୋରି। ଦୁଃଖ ବେଳେ ବହୁତ ଡାକନ୍ତି, ସୁଖ ପଇଲା ସଇଲା। ମା ଲୋ, ମା ଶାରଦା ଲୋ, ମୋ ପୁଅ ମୁଣ୍ଡକୁ ରଖ, ତୋତେ କଳା ଶାଢ଼ୀ ଦେବି। ସତେ ଯେମିତି ଶାରଦାଙ୍କର ଲୁଗା ନାହିଁ, ଇଏ ଲୁଗା ଖଣ୍ଡେ ଦେବେ ପିନ୍ଧିବା ପାଇଁ, ନିଜେ ପିନ୍ଧିବେ।
2000 ଟଙ୍କାର ଇଏ କଳା ଶାଢ଼ୀ ଖଣ୍ଡେ ଦେବେ। ତାକୁ ବି ଦବା ପାଇଁ ମାନେ ତାଙ୍କର ଗଲା 5 ବର୍ଷ 10 ବର୍ଷ ଗଲା, ଦିନେ କେଉଁଦିନ ମନେ ପଡ଼ିଲା, ସେ ଦେହ ମୁଣ୍ଡ ଯଦି ଖରାପ ହେଲା, ଇରେ ହେ ଇରେ, ମୁଁ ତ ଶାଳାକୁ କଳା ଶାଢ଼ୀ ଯାଚିଥିଲି, ଦେଇନି। ଆଉ ଏଇ ହେଉଛି ଆମର ଭକ୍ତି, ସମର୍ପଣର କଥା। ସମର୍ପିତ ହୁଅ ଭକ୍ତିରେ, ପ୍ରୀତି ନାହିଁ ଯାର, ସେ କାହୁଁ ଲଭେ ମୋ ପୟ। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ବାସ୍ତବ କଥା। ଆଉ ପାଣି ଗିଲାସ ପିଇବାକୁ ଦେଲ, ସେ ଗୋଟେ ପ୍ରକାର ଭକ୍ତି। ଟିକେ ଲେମ୍ବୁ ଚୁପୁଡ଼ି ଦେଇ ଲୁଣ ଟିକେ ପକେଇଦେଲ, ଓ ଆହୁରି ଟିକେ ଭକ୍ତି। ମିଶ୍ରି ପକେଇ ଦେଇକିରି ଇସବଗୁଲି ଭୁସି ପକେଇଦେଲ, ଯେଉଁମାନଙ୍କର ମେହ, ପ୍ରମେହ, ଧାତୁକ୍ଷୟ ଇତ୍ୟାଦି ରୋଗ ହେଉଛି, ଯଦି ସୁଗାର ନଥାଏ, ଡାଇବେଟିସ୍ ନଥାଏ, ପାଣି, ମିଶ୍ରି ଆଉ ତାଲ ମିଶ୍ରି ଯଦି ପକେଇବ ଭଲ, ଇସବଗୁଲି ଭୁସି ଆଉ ତାକୁ 2-4 ଥର ଫେଣ୍ଟି ଦେବ, ଦିନକୁ 2 ଗିଲାସ ପିଇବ, ତାହେଲେ ବହୁତ ଧାତୁକ୍ଷୟ ମଧ୍ୟ କମିଯିବ। ସେଇଥିପାଇଁ କହିଥିଲି ଘରେ ଘରେ ସତସଙ୍ଗ କର। ଜଣେ ବ୍ୟକ୍ତି କାଲି କହିଲେ, ବାବା ଦେବନନା ନାମକ ଜଣେ ଆପିଲ ଗ୍ରାମରେ, ସେ ବି ଜଣେ ଅନନ୍ତଙ୍କର ସେବକ, ସେଠି ଅନନ୍ତଙ୍କୁ ପୂଜା କରୁଛନ୍ତି ସେ, ତାଙ୍କ ପାଖକୁ ମଧ୍ୟ ଅନେକ ଲୋକ ଆସୁଛନ୍ତି, ସିଏ ମଧ୍ୟ ଅନନ୍ତଙ୍କ ତୁଳସୀ ଦେଉଛନ୍ତି ଇତ୍ୟାଦି ଇତ୍ୟାଦି। ସେ ଜଣେ ବ୍ରାହ୍ମଣ, ସଂସ୍କୃତ ପଣ୍ଡିତ, ଜଣେ ପାଲା ଗାୟକ ଇତ୍ୟାଦି। ସିଏ କାଲି ଆଶ୍ରମକୁ ଆସିଥିଲେ, କହିଲେ ବାବା ଆପଣ ଯେଉଁ ଇଷ୍ଟାର୍ଘ୍ୟ କଥା କହୁଥିଲେ ମୁଁ ପଠଉଛି, ଆଉ ଆପଣ ଯେଉଁ କହିଥିଲେ ଯେ ଘରେ ଘରେ ସତସଙ୍ଗ କରିବ, ମୁଁ କ'ଣ କରିବି? ମୁଁ ବା ସମସ୍ତଙ୍କୁ ଡାକୁଛି, କେହି ଦିନେ କେହି ବସୁନାହାନ୍ତି। କିଏ ଯଦି ରାତି 10ଟାରେ ଆଇଲାଣି, କିଏ ରାତି 8ଟାରେ ଆଇଲାଣି। ମୁଁ କହିଲି କେହି ନ ବସନ୍ତୁ, ତମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ବସି ସତସଙ୍ଗ କର। ବୈକୁଣ୍ଠ ସମାନ ଅଟେ ଆହା ସେହି ପରସ୍ପର ଥାଏ ବୈକୁଣ୍ଠ ଆସେ ପରସ୍ପର। ଏଇ ସମ୍ବାଦ ଯେଉଁମାନେ ଆପଣମାନେ ଶୁଣୁଛନ୍ତି, ଏ ସମ୍ବାଦ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ, ଶୁଣାନ୍ତୁ। ବହୁତ ଜାତକ ଆସିଲାଣି, ସାଙ୍ଗେ ସାଙ୍ଗେ ଫଳ ଦେ ଲେଖିକିରି ପଠେଇ ଦେଉଛି, ପେଣ୍ଡିଂ ରଖୁନି। କାରଣ ମୁଁ ଜାଣିଛି ଆମ ଦେଶରେ ବର୍ତ୍ତମାନ ସବୁଆଡ଼େ ଖାଲି ଫାଇଲ୍ ପେଣ୍ଡିଂ। କ'ଣ ଗୋଟେ ମାର୍ଚ୍ଚ ମାସ ଆସେ, କ'ଣ ନା ମାର୍ଚ୍ଚ ମାସ, ଆଗରୁ କ'ଣ କରୁଥିଲ ମାର୍ଚ୍ଚ ମାସରେ ଏତେ କାମ କରୁଛ, ଫାଇଲ୍ ପେଣ୍ଡିଂ। ମୁଁ ଜାତକ ସାଙ୍ଗେ ସାଙ୍ଗେ ପଠଉଛି। ଯେଉଁମାନେ ଜାତକଟିଏ ନୂଆ ନିର୍ମାଣ କରିବେ ତାକୁ ମୋର 3 ଜଣ ପଣ୍ଡିତ ଅଛନ୍ତି, ଜଣେଙ୍କୁ ମୁଁ ଦେବି, ସେ କିନ୍ତୁ ପଇସା ନେବ, ନିହାତି ମିନିମମ୍ 500 ଟଙ୍କା ନେବ। ଜାତକଟିଏ ବଳିଆ ନିଜେ ଦେଖୁଛି, ଯଦି ଆଉ କାହାକୁ ଦେଖେଇବି, ବାବା ମୋତେ ସମୟ ନାହିଁ ତୁ ଟିକେ ଦେଖିଦେ, ତାହେଲେ ସେ 100-200 ଟଙ୍କା ନେବ।
ତା ମନଟି ଟିକେ ଖୁସି ହେବ, ଲୋକଟି ଚଳିବ। ଏମିତି ତ କିଏ କାହାକୁ 100 200 ଦଉନେଇ, ସେମିତି ଦେଲେ ଖୁସି ହେବ। ତ ଯାହା ହଉ, ପ୍ରତ୍ୟେକ ଜାତକକୁ ଦେଖି କାହାକୁ ଗୋଟିଏ ମନ୍ତ୍ର ଦଉଛି, କାହାକୁ ଗୋଟିଏ ପ୍ରତିକାର କହୁଛି। ବିଶ୍ୱାସ ରଖ, ଧୈର୍ଯ୍ୟ ରଖ। ଆମେ ସମର୍ପିତ ମଣିଷ ଗୁରୁ ଗୋବିନ୍ଦଙ୍କ ପାଖରେ। ଏଇ ସମର୍ପିତ ମଣିଷର ଅନ୍ତରରୁ ଯେଉଁ ପ୍ରେରଣା ଆସୁଛି, ଆପଣମାନଙ୍କୁ ଦେଉଛି, ଆପଣମାନେ ତାହା ପାଳନ କଲେ ନିଶ୍ଚିତ ଭାବରେ ଖୁସିରେ ରହିବେ। ଆଉ ଯେତେବେଳେ ଚାହିଁବେ ଇଏ ପରିବାର ତୀର୍ଥ ଅନନ୍ତ କ୍ଷେତ୍ରକୁ ଆସିବେ। ଇଏ ଅନନ୍ତ କ୍ଷେତ୍ରର ମହିମା ସମ୍ବନ୍ଧରେ ନ୍ୟୁଜ୍ 7ରେ ବାଜିବ। ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସରେ ବାଜିବ। ତାକୁ ଲକ୍ଷ୍ୟ ରଖିଥିବେ, ସେ କେଉଁଦିନ ବାଜିବ। ଆପଣମାନେ ଶୁଣିଲେ, ଠାକୁରଙ୍କୁ ଦର୍ଶନ କଲେ ମଧ୍ୟ ଖୁସି ହେବେ। ହଉ ସଜ୍ଜନ, ସମସ୍ତେ ଭଲରେ ରୁହନ୍ତୁ। ଆଫଗାନିସ୍ତାନ, ପାକିସ୍ତାନ ଠାରୁ ଆରମ୍ଭ କରି ସମସ୍ତ ସବୁ ଦେଶ ଖୁସିରେ ରହୁ। ଇଏ ହେଉଛି ଭାରତର ମହାମନ୍ତ୍ର, ସର୍ବେ ଭବନ୍ତୁ ସୁଖିନଃ।
Press the bell icon on the YouTube app and never miss another update.